କୁକୁଡ଼ା ଓ କୁମ୍ଭୀର। ଖରା ଦିନର କଥା। ଗୋଟିଏ କୁକୁଡ଼ା ଥିଲା। ତାକୁ ଦିନେ ବହୁତ ଶୋଷ ଲାଗିଲା। ସେ ପାଣି ଖୋଜୁ ଖୋଜୁ ନଈଟିଏ ଦେଖିଲା। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। କୁମ୍ଭୀର କୁକୁଡ଼ା ପାଣି ପିଉଥିବାର ଦେଖି କହିଲା, "ମୋତେ ଭୋକ ଲାଗୁଛି, ମୁଁ ତୋତେ ଖାଇବି।" କୁକୁଡ଼ାଟି ଡରିଗଲା। କୁକୁଡ଼ା କହିଲା, "ମୋତେ ତୁମେ ଛାଡ଼ିଦିଅ, ମୁଁ ପରା ତୁମର ଭଉଣୀ ହେବି।" କୁମ୍ଭୀର ଏହା ଶୁଣି କିଛି ଚିନ୍ତା ନ କରି କୁକୁଡ଼ାକୁ ଛାଡ଼ିଦେଲା। କୁକୁଡ଼ା ସେଠାରୁ ଚାଲିଗଲା। ତା'ପରେ କୁମ୍ଭୀର ବସି ଚିନ୍ତା କଲା, ଆରେ, ମୁଁ କୁକୁଡ଼ାକୁ କାହିଁକି ଛାଡ଼ିଦେଲି? ଏତିକିବେଳେ ଝିଟିପିଟିଟିଏ ସେଠାକୁ ପାଣି ପିଇବାକୁ ଆସିଲା। କୁମ୍ଭୀର ଝିଟିପିଟିଟିକୁ ଦେଖି ପଚାରିଲା, "ଆଚ୍ଛା ଝିଟିପିଟି, କହିଲ, କୁକୁଡ଼ା ମୋର ଭଉଣୀ ହେଲା କିପରି?" ଝିଟିପିଟି ହସି କହିଲା, "ତୁମେ ଆଉ କୁକୁଡ଼ା ଦୁଇଜଣଯାକ ଅଣ୍ଡାରୁ ଜନ୍ମ ହୋଇଛ। ତେଣୁ ତୁମେ ଦୁହେଁ ହେଲ ଭାଇ ଓ ଭଉଣୀ।" ଏବେ ଜାଣିବା ଗପରେ ଥିବା କେତେକ ନୂଆ ଶବ୍ଦ। କୁକୁଡ଼ା, କୁମ୍ଭୀର, ଝିଟିପିଟି, ନଈ, ପାଣି, ଖାଇବା, ଭଉଣୀ।